କାନ୍ଧରେ ଦାସ ଧରିଲା। ସିଏ ଆଗରେ ଏଇ ଏଇ ଚલો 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 କହିଲେ। ସେ ଜଳ ଧରିକିରି ମୁଁ ସେଇଠି ରଥ ପାଖକୁ ପହଞ୍ଚିଲି। ଉପରୁ ଆଉ ଜଣେ ସେବକ ଏ ଜଳ ନେଲେ, ଗ୍ରହଣ କଲେ।
ଗ୍ରହଣ
ସେଠି ଭୋଗ ଲାଗିଲା। ମୁଁ ଦେଖୁଛି, ମୋ ପାଖରେ ଆଉ ଜଣେ ବନ୍ଧୁ ବି ଥିଲେ, ଠିଆ ହେଇଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଛି।
ଭାବ ବନ୍ଧନ।
ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ। ସାଧୁ ସନ୍ଥ ବୈଷ୍ଣବମାନଙ୍କର ଉପସ୍ଥିତି ସାହଚର୍ଯ୍ୟ ଆମ ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ମାର୍ଗଦର୍ଶନ ଦେଇ ଆସିଛି, ସେମାନଙ୍କର ବାଣୀ ଏବଂ ସେମାନଙ୍କର ଜୀବନୀ ସମଭାବରେ ଆମ ସମସ୍ତଙ୍କ ଭିତରେ ଏକ ଭାବାନ୍ତର ସୃଷ୍ଟି କରିଛି, ଯେଉଁ ଭାବାନ୍ତର ସ୍ଥିତି ଆମ ସମସ୍ତଙ୍କୁ ନେଇଯାଇଛି ସେ ମହାପ୍ରଭୁଙ୍କ ଶ୍ରୀଚରଣକୁ। ଆଜି ଏହି କ୍ରମରେ ଆଜି ଏକାମ୍ର କ୍ଷେତ୍ରରେ ଯିଏ ଶ୍ରୀ ରଘୁନାଥଙ୍କ ମନ୍ଦିର, ଶ୍ରୀ ହନୁମାନଜୀଙ୍କର ସେଇ ପାବନ କ୍ଷେତ୍ରରେ ବିହାର ସ୍ଥଳୀରେ ଯିଏ ଦିବ୍ୟ ନାମକୁ ଉଚ୍ଚାରଣ କରି ସମସ୍ତଙ୍କ ଭିତରେ ଦିବ୍ୟ ଚେତନାର ଉନ୍ମେଷ କରୁଛନ୍ତି, ସେ ହେଉଛନ୍ତି ପୂଜ୍ୟ ଶ୍ରୀ ରାମନାରାୟଣ ଦାସ ମହାରାଜ। ଆଜି ଆମ ସହିତ ରହିଛନ୍ତି। କୃତଜ୍ଞତାର ସହିତ ଆପଣଙ୍କୁ ପ୍ରଣାମ ଅର୍ପଣ କରୁଛୁ। ଜୟ ଶ୍ରୀରାମ। ମହାରାଜ, ଆମେ ଦେଖୁ ଯେ ବାସ୍ତବିକ ଜୀବନରେ ଅନେକ ଘାତ ସଂଘାତ ଦେଇ ଜୀବନ ଆଗକୁ ଯାଉଛି। ଆପଣଙ୍କର ସେମିତି କିଛି ଗୋଟେ ଦିବ୍ୟ ଅନୁଭବ ଯାହାକି ଆପଣଙ୍କୁ ଏ ପ୍ରକାର ଉପଲବ୍ଧି ଦେଇଛି ଯେ ବାସ୍ତବିକ ଦୁନିଆରେ ସବୁ କିଛି ମିଛ ହେଇଯାଇପାରେ, ମହାପ୍ରଭୁ ସତ୍ୟ, ତାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ ସବୁ କିଛି ସମ୍ପାଦିତ
ନିଶ୍ଚିତ। ବାଲ୍ୟାବସ୍ଥାରେ ଯେଉଁ ପୂର୍ବ ଆଶ୍ରମରେ ଆମେ ଥିଲୁ, ଯେଉଁ ଜନ୍ମ ଦେଇଥିଲେ ଯେଉଁ ପିତା ଆମକୁ, ସିଏ 10 ବର୍ଷ ଅବସ୍ଥାରେ ପୁରୀରେ ତାଙ୍କର ଗୁରୁ ଆଶ୍ରମରେ ଦାସକୁ ଛାଡ଼ିଥିଲେ। ସେତେବେଳେ ମୋତେ 10 ବର୍ଷ ଅବସ୍ଥା ହେଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ବାଲ୍ୟାବସ୍ଥାରେ ଅପାର କରୁଣା ଦାସ ଅନୁଭବ କରିଛି। ସେ ସମୟରେ ଗୋଟେ ନବକଳେବର ଚାଲିଥିଲା, ଯେଉଁକି ବର୍ତ୍ତମାନ ଶ୍ରୀ ଦିବ୍ୟସିଂହ ମହାରାଜ ଅଛନ୍ତି। ସେତେବେଳେ ସେ ନୂଆ ନୂଆ ତାଙ୍କର ଅଭିଷିକ୍ତ ହେଇଥିଲା। ସେ ସମୟର କଥା କହୁଛି। ଏତେଟା ବାଲ୍ୟ ଅବସ୍ଥାରେ ଆମର ତ ଭୁଲି ଯାଉଛୁ, ତଥାପି ମୁଁ ମନେ ରଖିଛି। ସେତେବେଳେ ରଥ ଉପରେ ଚଢ଼ିବା ପାଇଁ କିଛି କଷ୍ଟ ହେଉନଥିଲା। ପିଲା ସମୟରେ ଆମେ ଚଢ଼ିକିରି ପଳାଉଥିଲା, ଏତେ ଅସୁବିଧା ନଥିଲା। ଯାଇକିରି ଭଗବାନଙ୍କର ଶ୍ରୀଅଙ୍ଗକୁ ଆମେ ଏମିତି, ମା କହୁଥିଲେ ଭଗବାନ ଜଗନ୍ନାଥ ହେଉଛନ୍ତି ପୁରୀର ସତ୍ୟ। ମୁଁ ଭାବିଲି ସତ୍ୟ ଯେମିତି ହେଲେ ଆମ ହାତ ଗୋଡ଼ ଯେମିତି ସେମିତି ହେଇଥିବ। ଯାଇକି ଏମିତି ପରୀକ୍ଷା ବି କରିଛି। ଯେଉଁ କିଛି ହଉ, ତାଙ୍କର ଅହୋ କୃପାରୁ ହିଁ ଭଗବାନ ଏ ବୈରାଗ ଭେଷ ଦେଇଛନ୍ତି, ଯେଉଁକି ଆମର ଗୁରୁ ମହାରାଜ ଫଳାହାରୀ ବାବା ଆଶ୍ରମ ପ୍ରୟାଗରାଜର, ପୁରୀରେ ସାଂସତା ମଠ ବି ଅଛି। ସାଂସତା ମଠର ବି ଆଲଟ ଚାମର ସେବା ଅଛି ଭଗବାନଙ୍କର ରଥ ସମୟରେ, ଏ ଚନ୍ଦନ ସମୟରେ ଦାସ ମଧ୍ୟ କେବେ କେବେ ଯାଏ। ଏକ ବର୍ଷର ଘଟଣା, 1988 1989 ମସିହା, ଯେତେବେଳେ ଭେକ ନେଇକି ଯେଉଁଠି ଚକଡ଼ା ଅଛି ଅରୁଣସ୍ତମ୍ଭ, ବଡ଼ ଏକାଦଶୀ ଦିନ ମୁଁ ଠିଆ ହେଇଛି ସେଠି ଫାଲଟା ମାରିକି ଗାମୁଛା ଧରିକି। ସେଇଠି ଗୋଟେ କୂଅ ଅଛି, ଆପଣ ଦେଖିଥିବେ। ସେ ଚକଡ଼ା ପାଖରେ, ଛାଉଣି ମଠ ସାମ୍ନାରେ, ଯେଉଁଠି ଆମେ ପାଦ ଧୋଇକି ଯାଉଛେ ଭଗବାନଙ୍କର ଦ୍ୱାରକୁ। ସେ ଠିଆ ହେଇଛି। ଜଣେ ସେବକ, ପଣ୍ଡା ସେବକ ଆସିଲେ, "ବାବାଜୀ ମହାପ୍ରଭୁ, କଛାଟା ମାର, କଛାଟା ମାର, ଆଜି ତମ ପାଖରୁ ପରା ଭଗବାନ ସେବା ନେବେ।" ମୁଁ କହିଲି, ଆମ ପାଖରୁ କ'ଣ ସେବା ନେବେ? ମହାପ୍ରଭୁ, କଛାଟା ମାରୁନ। ମୁଁ କହିଲି, କହୁଛନ୍ତି, ମୁଁ ପାଲଟା ମାରିଥିଲି, କଛା ମାରିଲି। କୂଅରୁ ପାଣି କଡ଼ା ହେଲା।
ଆଚ୍ଛା,
ବଡ଼ ଏକାଦଶୀ ଦିନ।
ଜଳ ଉତ୍ତୋଳନ ପାଇଁ।
ଜଳ ଉତ୍ତୋଳନ ପାଇଁ ପାଣିରୁ କଣ ହେଲା, କାନ୍ଧରେ ଦାସ ଧରିଲା। ସିଏ ଆଗରେ ଏଇ ଏଇ ଚલો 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 କହିଲେ। ସେ ଜଳ ଧରିକିରି ମୁଁ ସେଇଠି ରଥ ପାଖକୁ ପହଞ୍ଚିଲି। ଉପରୁ ଆଉ ଜଣେ ସେବକ ଏ ଜଳ ନେଲେ, ଗ୍ରହଣ କଲେ। ସେଠି ଭୋଗ ଲାଗିଲା। ମୁଁ ଦେଖୁଛି, ମୋ ପାଖରେ ଆଉ ଜଣେ ବନ୍ଧୁ ବି ଥିଲେ, ଠିଆ ହେଇଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଛି। ଆଶ୍ଚର୍ଯ୍ୟ ଆସେ, ମୁଁ ଭାବିଲି ଜଗନ୍ନାଥ ମହାପ୍ରଭୁ ମୋ ପ୍ରତି କ'ଣ କୃପା କରିଛନ୍ତି। ଏ ସେବା ତ ପଣ୍ଡା କରିବା କଥା, ବୁଝିପାରିଲେ କି ନାହିଁ? ସେ କାହିଁକି ଏ ଘଟଣା କଲା, କାହିଁକି ସେ ଏମିତି କଲେ, ସେବକ ଘଟଣା ହେଲା, ଆଜି ପର୍ଯ୍ୟନ୍ତ ଦାସ ବି ଆଶ୍ଚର୍ଯ୍ୟ।
ଆପଣଙ୍କ ମନରେ ହୁଏତ କେବେ ଆସିଥିବ ଯେ ମୁଁ ମହାପ୍ରଭୁଙ୍କର ସେବା ଟିକେ କରନ୍ତି।
ନିଶ୍ଚୟ ନିଶ୍ଚୟ, ଯେ ଆମର ଏ ସେବା ସମର୍ଥ ନାହିଁ। କିନ୍ତୁ ସିଏ କିଏ କହିଲେ ଆସିକି, ହେ ବାଜି ମହାପ୍ରଭୁ, କଛାଟା ମାର, ତା ମାନେ ସିଏ ସ୍ୱୟଂ ଭଗବାନ ହେଇଗଲେ। ଯଦି ସିଏ ସାଙ୍ଗରେ ଥିଲେ ତ ସିଏ ବି ନେଇପାରିଥାନ୍ତେ ନା ଜଳ, କି ସେ ସାଙ୍ଗରେ ଗଲେ। କିନ୍ତୁ ବାହାର ବ୍ୟକ୍ତି ସେବା କରିବା ଏ ବିରଳ ଘଟଣା। ବାହାରକୁ ଜଗନ୍ନାଥ ମହାପ୍ରଭୁ କେମିତି ହେବ? ଏ କଥା ଏ ଦାସ ନିଭେଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରାମଙ୍କ ପାଖରେ ସତ୍ୟ ସତ୍ୟ ତିରୁବାର ସତ୍ୟ କହୁଛି, ଏ ଘଟଣା ହେଇଛି। ତେଣୁ ଅନେକ ବାର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାଇଛି, ଏବେ ମଧ୍ୟ ଗଲେ ଦର୍ଶନ କରେ। ସମସ୍ତେ ଆପଣ ଆମେ ଅନୁଭବ କରନ୍ତି ମହାପ୍ରଭୁଙ୍କର ଯେଉଁ ଆପଣଙ୍କର ଯେଉଁ ମନୋଭାବ, ଆମର ଯେଉଁ ମନୋଭାବ, ସବୁ ମୁହୂର୍ତ୍ତରେ ଆମେ ଅନୁଭବ କରନ୍ତି। ଦିନେ ଦର୍ଶନ କଲି, ବେଢ଼ା ପରିକ୍ରମା କରି ପ୍ରସାଦ ସେବନ କରିବାକୁ ଇଚ୍ଛା ହେଲା। ମୁଁ ଚାଲ ପଳେଇବା, ଆଜି ଆଉ ପ୍ରସାଦ ସେବନ କ'ଣ କରିବା। ଆଉ ଯେତେବେଳେ ଫେରିବି ଆନନ୍ଦ ବଜାର ବାଟେ ହିଁ ଫେରିବି। ଆନନ୍ଦ ବଜାରରେ ମହାପ୍ରସାଦକୁ ମୁଁ ପ୍ରଣାମ କରିବି ଯେ ଆମର ପ୍ରାଣ ସିଏ। ପ୍ରଣାମ କରି କୋଇ ଟ୍ରଲିରେ ବି କିଛି ନେଉଥିବ, ଟ୍ରକରେ ବି ନେଉଥିବ ପ୍ରସାଦକୁ, ମୁଁ ପ୍ରଣାମ କରିବି ମହାପ୍ରସାଦକୁ। ଆମ ପ୍ରାଣ ସିଏ, ଜୀବନ ଦାତା ସିଏ, ଆଉ ଭଗବାନଙ୍କ ମହାପ୍ରସାଦ। ମୁଁ ଆସୁଥିଲି, ମନରେ ଥିଲା ତ ମୁଁ କାହିଁକି ଆଉ ଯିବା, ନହେଲେ ମଠକୁ ପଳେଇବି। ହଠାତ୍ ଜଣେ ଆସିଲେ, ମହାରାଜ ପ୍ରସାଦ ପାଇ ପରା। ମୁଁ କହିଲି ନାଇଁ, ଆଉ ସେ ମଠରେ ପାଇ। ଆସନ୍ତୁ ଆସନ୍ତୁ ଆସନ୍ତୁ, ପ୍ରସାଦ ପାଇ। ଏ କେମିତି କଥା? ମନରେ ଅଛି, କିନ୍ତୁ ମୁଁ ପଛରେ ପାଇବା, ଯିବାନି, ଏମିତି ସେମିତି ହଉ। ଜଣେ ପରିଚିତ ବ୍ୟକ୍ତି, ମହାରାଜ ପ୍ରସାଦ ପାଇବା, ଆସନ୍ତୁ ଚାଲନ୍ତୁ। ଆଉ କିଏ ଛାଡ଼ୁଛି? ଏମିତି ଅନେକ ଘଟଣା ହେଇଛି। ଆଉ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବି, ଚାରିପଟେ ଦର୍ଶନ କରିକି ଫେରିଲା ବେଳେ ଶ୍ରୀ ପତିତ ପାବନ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହେଇକିରି ଅରୁଣସ୍ତମ୍ଭ ପାଖରେ ତାପରେ ଫେରିବି। ହେ ପ୍ରଭୁ, ଆପଣଙ୍କ ଇଚ୍ଛା ଦାସ ପାଇଁ ଯାହା ସେୟା କରନ୍ତୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଏ ଦାସ ଆଜି ଏଇଠି ରାମ ନାମ କରୁଛି, ଏଠି ବସିଛି, ତାଙ୍କର ଅହୋ କୃପା। ଆଉ ସମସ୍ତେ ତ ଏ ପ୍ରକାର ଅନୁଭବ କରୁଛନ୍ତି, ଅନେକ ଘଟଣା ବି ଅଛି ଯେଉଁ ପାଖରୁ କହି ବି ପାରୁନି ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ? ଗୀତ ଗୋବିନ୍ଦ ଆମେ ସଦାବେଳେ ଗାଉଛୁ। ଶ୍ରୀତ କମାଳ କୁଚ ମଣ୍ଡଳ ଧୁତ କୁଣ୍ଡଳ, ଏଇଠି ପ୍ରୟାଗରେ ବି ଗାଉଛି, ଏଇଠି ବି ଗାଉଛି। ଲାଗୁଛି କି ତାଙ୍କ ସମ୍ମୁଖରେ ହିଁ ଗାଉଛି। ପ୍ରତିଦିନ ଆମେ ପ୍ରତିଦିନ କୀର୍ତ୍ତନ ସରିଲା ପରେ ଅନ୍ତିମରେ ଗୀତ ଗୋବିନ୍ଦ ଗାଇବୁ।
ଗୀତ ଗୋବିନ୍ଦ ମହାପ୍ରଭୁଙ୍କ ପ୍ରିୟ ଗୋବିନ୍ଦ।
ମହାପ୍ରଭୁଙ୍କ ମନେ ପଡ଼ିଯାଏ ଜଣେ ବାଇଗଣ ବାଡ଼ିରେ ଜଣେ ଛୋଟ ବାଳିକା ଗାଉଥିଲେ ଯେ ଭଗବାନ ତା ପ୍ରେମରେ ପଡ଼ିଯାଇଥିଲେ, ତା ପଛରେ ପଡ଼ିଗଲେ।
ମାଲ୍ୟାଣୀ
ସେ ବାଳିକାର ଜ୍ଞାନ ନଥିଲା ଯେ ତାର ଅର୍ଥ କ'ଣ। ଆମେ ମଧ୍ୟ କିଛି ଅର୍ଥ ଜାଣିବାର କ୍ଷମତା ନାହିଁ, କିନ୍ତୁ ସେ ଗାଇବାର କ୍ଷମତା ଦେଇଥାରୁ ଭଗବାନ ପାଖରେ କୋଟି କୋଟି ଦଣ୍ଡବତ। ସବୁଦିନେ ଯେଉଁ ଗାଉଛି ଜଗନ୍ନାଥଙ୍କ ସମ୍ମୁଖରେ ଗାଉଛି ବୋଲି ମୁଁ ଭାବୁଛି। ପ୍ରତିଦିନ ଆମେ ଏଇଠି ସମସ୍ତେ ମିଶିକିରି ଗାଉଛୁ ସନ୍ଧ୍ୟାବେଳେ। ଏମିତି ଅନେକ ଘଟଣା ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଦାସ କ'ଣ କହିବ, ତାଙ୍କ ହାତ ପାଖରେ କାନ୍ଦିବା ଛଡ଼ା ଦ୍ୱିତୀୟ କଥା ନାହିଁ। ଆମେ ପ୍ରତିଦିନ ସ୍ତୁତି କରୁଛୁ। ନ ନିନ୍ଦିତ କର୍ମ ତଦସ୍ତି ଲୋକେ ସହସ୍ର ସୋ ଅନ୍ନମୟା ବିଧାଇ। ହେ ମହାପ୍ରଭୁ, ନ ନିନ୍ଦିତ କର୍ମ, ଏଭଳିଆ ସଂସାରରେ କେଉଁ କର୍ମ ନାହିଁ ଯେ ମୁଁ କରିନି। ନ ନିନ୍ଦିତ କର୍ମ ତଦସ୍ତି ଲୋକେ ସହସ୍ର ସ୍ୱର୍ଣ୍ଣମୟା ବିଧାୟ ସୋହಂ ବିପାକା ବସରେ ମୁକୁନ୍ଦ କ୍ରନ୍ଦାମି ତବ ସ୍ତପ୍ତ ଗତିସ୍ତବାଗ୍ରେ। ଆପଣଙ୍କ ପାଖରେ ହାତ ଯୋଡ଼ିକି କାନ୍ଦିବା ଛଡ଼ା ମୋର ଆଉ କୌଣସି ଗତି ନାହିଁ। ଯେଉଁ ଜିନିଷ ଆପଣ ଦେଇଛନ୍ତି, ସକଲମ ତଦ୍ଧି ତଦେବ ମାଧବ ନିୟତ ସମିତି ପ୍ରଭୁ ଦଧି ରଥବା କିଂନୁ ସମର୍ପୟାମି ତେ। ହେ ମାଧବ, ଏ ସାରା ସକଳ ତ ଆପଣ ହିଁ ଦେଇଛନ୍ତି, ଆଉ ଏ ଦାସ କ'ଣ ଦେବ, ଆପଣ କ'ଣ ସମର୍ପଣ କରିବ? ତେଣୁ ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି କେବଳ କାନ୍ଦିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ଆପଣ ଦୟାକରି ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣ ଶରଣାଗତି, ଆପଣଙ୍କ ଶରଣାଗତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର। ଏ ପ୍ରଭୁ, ଏଇ ପ୍ରକାରର ଆମେ ସଦାବେଳେ ପ୍ରାର୍ଥନା କରୁଛୁ। ଯେଉଁ ସାଷ୍ଟାଙ୍ଗ ପ୍ରଣାମ ହେଉଛି ନା, ଏଇ ଗୋଟେ ଶରଣାଗତର ହେଉଛି ମୁଦ୍ରା, ଶରଣାଗତି ମୁଦ୍ରା, ଯେ ଆପଣଙ୍କ ପାଖରେ ମୁଁ ଶରଣ ପଶିଗଲି, ମୋତେ ରକ୍ଷା କର, ରକ୍ଷା କର, ତ୍ରାହିମାମ ତ୍ରାହିମାମ।
ମୁଦ୍ରା, ଅଷ୍ଟ ଅଙ୍ଗର ସହିତ,
ଅଷ୍ଟ ଅଙ୍ଗ ମାନେ ମନକ୍ରମ ବଚନ ବାଣୀ ଆଉ ଶରୀରର ଏ ଅବୟବ, ଆଣ୍ଠୁ ପାଦ ଏସବୁ ମିଶିକି ଅଷ୍ଟ ସାଷ୍ଟାଙ୍ଗ ହେଉଛି ଏ ପ୍ରକାର।
ମହାରାଜ, ଆମେ ସେଇ ମହାପ୍ରଭୁଙ୍କର ଅହେତୁକୀ କୃପା ଆଉ ସେପଟେ ମଧ୍ୟ ଗୁରୁଙ୍କର ଆଶୀର୍ବାଦ, ଯେଉଁଥିପାଇଁ ଆପଣ ନିଜେ ମଧ୍ୟ ଅଧିକୃତ ହେଇଗଲେ ଆପଣ ବାରାନ୍ତରେ ମହାପ୍ରଭୁଙ୍କର ସେବା ଦେବା ପାଇଁ, ଚାମର ସେବା, ଏ ଚନ୍ଦନ ଚାପ ସମୟରେ ଆପଣଙ୍କର ସେବା ଏବଂ ରଥରେ ମଧ୍ୟ ଯେଉଁ ସେବା ରହିଛି, ମହାପ୍ରଭୁଙ୍କୁ ଆପଣ ସେବା ଦେଲାବେଳେ କି ପ୍ରକାର ଅନୁଭବ ଆସେ?
ନିଶ୍ଚିତ ହଁ, ସେ କଥା ଥରେ ଆମର ସାଂସଦା ମଠରେ ମଧ୍ୟ ଆପଣ ଦେଖିବେ, ଆମର ଯେଉଁ ଗଜପତି ମହାରାଜଙ୍କର ଗୁରୁ ଗଦ୍ଦି ହେଉଛି ସାଂସଦା ମଠ। ଏବେ ଯେ ମହାରାଜ ଯିଏ ଅଛନ୍ତି ଦିବ୍ୟସିଂହ ମହାରାଜ ମଧ୍ୟ ଆମ ସ୍ୱାମୀ ଗଙ୍ଗା ଦାସଜୀ ମହାରାଜ ସେ ଦୀକ୍ଷା ନେଇଥିଲେ ପାଲ୍ୟାବସ୍ଥା ଗୁରୁମନ୍ତ୍ର କର୍ଣ୍ଣ ମନ୍ତ୍ର। ଆଉ ଆମେ ମଧ୍ୟ ସମୟ ଥରେ ଆଲଟ ନେଇକି ଦାସ ଯାଇଥିଲା ରଥ ସମୟରେ, ଗୁଣ୍ଡିଚା ରଥ ସମୟରେ ଆଲଟ ଚାମ କରି ଗଲାବେଳକୁ ତାଙ୍କର ଯେ ନିକଟତମ ହେଇଯାଏ, ସେତେବେଳେ ତ ବହୁତ ଭିଡ଼ ହେଇଥାଏ ପାଖରେ, ତଥାପି ମାନେ ଭଗବାନଙ୍କ ଶ୍ରୀଅଙ୍ଗରେ କେମିତି ଆଲଟ ମାନେ ପହଞ୍ଚିବ, ମନଟା ସେଇଥିରେ ଥାଏ। ସେ ଭିଡ଼ରେ ମଧ୍ୟ ଭଗବାନ ତ ସର୍ବବ୍ୟାପକ, ଆମର ଏତେ ବୁଦ୍ଧି ନାହିଁ ଯେ ଏଇଠି ଆଲଟ କଲେ ମଧ୍ୟ ଭଗବାନ ପାଉଛନ୍ତି। ଆମେ ଭାବୁଛେ ଶ୍ରୀ ବିଗ୍ରହଙ୍କ ପାଖକୁ ପଳେଇଲେ ଆମେ ଟିକେ ବିଶେଷ ଭଗବାନ ପାଖରେ ଏ କରା, ସେ ଯେଉଁ ଆନନ୍ଦର ସୀମା ମାନେ ବାହାରେ କେମିତି ସମୟ ହେଲେ ଧରିକି ଚାଲିବି, ବୁଝିପାରିଲେ କି? କେତେ ବର୍ଷ ଦାସ ଯାଇଛି, ଥରେ ଆଲଟ ନେଇକି ମୁଁ ଫେରୁଛି, ଆଉ ଭକ୍ତମାନେ ସେ ଆଲଟକୁ ପୁରା ଚିରିକି ନେବା ପାଇଁ, ଭିଡ଼ିକି ନେବା ପାଇଁ, ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି ବୋଲି, ପାଖରୁ ଆସିଛନ୍ତି ବୋଲି ମାନେ ମୋ ଦେହ ଥରିଲା, ସମସ୍ତେ ଏକଦମ ଟାଣିଲେ ତାକୁ। ମୁଁ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ରକ୍ଷା କରେ ଭକ୍ତମାନଙ୍କର, ମୁଁ ତଳେ ପଡ଼ିଯାଇଥାନ୍ତି ଆଜ୍ଞା। କିନ୍ତୁ ଭଗବାନଙ୍କ ଦୟାରୁ ଆଲଟ ଧରି ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି କହିବା ଯୋଗୁଁ ସେ ସବୁ ଡରିକି ସବୁ ଭାଗିଗଲେ। ମୁଁ ସେ ଆଲଟ ଧରିକି ସୁରକ୍ଷିତ ଭାବେ ଆସିଲି। ଏସବୁ ଆଲଟ ଚାମର ସେବା ଅଛି। ଆଉ ଏ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କୁ ତ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରୁଛେ ସମସ୍ତେ, ସବୁ ମୁହୂର୍ତ୍ତରେ। ତେଣୁ କ'ଣ ଦାସ କହିବ ଆଜ୍ଞା, ତାଙ୍କ କଥା ପଡ଼ିଲେ ତ ଗୋଟେ ତାଙ୍କର ମହାପ୍ରସାଦ, ଏ ତ ସମସ୍ତେ କହୁଛନ୍ତି ମହାଭଗବାନଙ୍କର ମହାପ୍ରସାଦ, ମହାଭଗବାନଙ୍କର ଦୃଶ୍ୟ ଦର୍ଶନ। ଥରେ ଏ ଶ୍ରୀ ମହାପ୍ରଭୁଙ୍କର ଏ 2-3 ବର୍ଷ ତଳେ ସ୍ନାନ ମଣ୍ଡପରେ ଭଗବାନ ବିରାଜମାନ ହେଇଛନ୍ତି। ବର୍ଷା ହେଲା, ଜଷ୍ଟ 2-3 ବର୍ଷ ତଳେ ବର୍ଷା ହେଲା। ବର୍ଷା ସମୟରେ ମୁଁ ଭାବିଲି ତ ଭଗବାନଙ୍କୁ ଦର୍ଶନ କରିବା, ପାଣି ଜୋରଦାର ହେଉଛି ଆଉ ବଡ଼ଦାଣ୍ଡରେ ମୁଁ ଏଇଠି ସାଷ୍ଟାଙ୍ଗ ଦଣ୍ଡବତ କରିବା, ମହାପ୍ରଭୁଙ୍କର ଓଦା ସରସରେ ଭଗବାନ ଦର୍ଶନ, ଭଗବାନ ବି ସିଆଡ଼ୁ ମାନେ କଳସରେ ସ୍ନାନ କରିସାରିଲା ପରେ ଫେରେ ଆଉ ଇନ୍ଦ୍ର ମହାପ୍ରଭୁ ଭଗବାନଙ୍କୁ କୃପାଜଳ ବୃଷ୍ଟି କରୁଛନ୍ତି ଆମ ଉପରେ, ଯାଇକି ସାଷ୍ଟାଙ୍ଗ ଦଣ୍ଡବତ କଲି। ଏମିତି ସବୁ ମୁହୂର୍ତ୍ତରେ କହିପାରିବିନି ଏ କଥା, ଯେଉଁ ଯେତେବେଳେ ଆସୁଛି, ଯେତେବେଳେ ଯାହା ଜଣେ ଅଛନ୍ତି, ମୁଁ କୀର୍ତ୍ତନ କରୁଛି ମହାରାଜ, ଆଉ ଏବେ ଏବେ ଯାଇଥିଲି ଆଉ ମହାରାଜ ଭଗବାନ ଦର୍ଶନ କରି ଯିବାନି କି? ମୁଁ ନା ହେ ଏତେ ଭିଡ଼ରେ ଆଉ ଯିବାନି, ଇଚ୍ଛା ହେଉନି। ଭିଡ଼ କ'ଣ, ଚାଲନ୍ତୁ ଆପଣ, ଭଗବାନ ଡାକିଲେଣି। ଗୋଟେ ଶୁଆର ପିଲା ମୋତେ ନେଇକି ସେ କଳ୍ପବଟ ପାଖରେ ଦର୍ଶନ କରି, ଭିଡ଼ ହେଇଛି ଏମିତି ଗରୁଡ଼ ସ୍ତମ୍ଭ ପାଖରେ ଦର୍ଶନ କରି, ମୁଁ ଭାଇ ଭିଡ଼ରୁ ପଳେଇବା। ତାପରେ ଆଉ ଜଣେ କହୁଛନ୍ତି ପଣ୍ଡା, ଏ ମହାପ୍ରଭୁ ଆସ ଆସ ଆସ, ଗୋଟେ ଡେସ୍କ ପକେଇଦେଲେ ମୋ ପାଖରେ, ଡେସ୍କରେ ଦର୍ଶନ କର। ତ ଏ କୃପା ନାହିଁ ତ ଆଉ କ'ଣ? ଆମେ ଇଚ୍ଛା ନଥିଲେ ମଧ୍ୟ ଭଗବାନ କହୁଛନ୍ତି ଦର୍ଶନ କରିବାକୁ। ପଣ୍ଡା ଜଣେ ଡାକିଲେ, ସେଇଠି ପରେ ଡାକିଲେ ମହାପ୍ରଭୁ ଆସ ମହାପ୍ରଭୁ ଦର୍ଶନ କରିବ। ତେଣୁ ସେ ଭଗବାନଙ୍କ ସେବକମାନେ ମଧ୍ୟ ଧନ୍ୟ ଯେ ସେ ତାଙ୍କ ମାଧ୍ୟମରେ ଭକ୍ତଙ୍କୁ ସେ ଏ ପ୍ରକାର ଦର୍ଶନ କରାଉଛନ୍ତି।
ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରି ନିଜକୁ ଦାସାନୁଦାସ ବୋଲି ସମ୍ବୋଧନ କରି ଯିଏ ଜଗତରେ ବିଭୁ କୃପାକୁ ଯିଏ ବାଣ୍ଟୁଛନ୍ତି ଏବଂ ପ୍ରଭୁଙ୍କର କରୁଣାବତାର, ସେଇ କରୁଣାର ବାରିଧିଙ୍କର ସାନ୍ନିଧ୍ୟ ଏବଂ ତାଙ୍କର ଆଶିଷ ପାଇଁ ଯିଏ ସମସ୍ତଙ୍କୁ ସବୁବେଳେ ଆବାହନ କରୁଛନ୍ତି, ସେ ହେଉଛନ୍ତି ପୂଜ୍ୟ ସ୍ୱାମୀ ଶ୍ରୀ ଶ୍ରୀ ରାମନାରାୟଣ ଦାସ ମହାରାଜ। ଆଜି ଯାହାଙ୍କର ସାନ୍ନିଧ୍ୟ, ଯାହାଙ୍କର ଅନୁଭୂତିର କଥା ଆମ ଭିତରେ ପୁଣି ଦିବ୍ୟ ଚେତନାର ଉନ୍ମେଷ କରୁଛି। ଆମେ ଅନ୍ତତଃ ପକ୍ଷେ ଆଜି ଯେତେ ବୈଷୟିକ ଶିକ୍ଷା, ଯେତେ ବିଜ୍ଞାନର ପ୍ରଯୁକ୍ତି ବିଦ୍ୟାର ଶିଖରରେ ପହଞ୍ଚିଲେ ମଧ୍ୟ ଆଧ୍ୟାତ୍ମିକତା ହେଉଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଏବଂ ଯାହା ମହାରାଜ କହିଲେ, ଅଶ୍ରୁର ନୈବେଦ୍ୟ ହେଉଛି ସବୁଠାରୁ ବଡ଼ ଉପଚାର, ବଡ଼ ନୈବେଦ୍ୟ ମହାପ୍ରଭୁଙ୍କ ପାଖରେ, ଏବଂ ତାହା ହିଁ ଈଶ୍ୱରଙ୍କ ସହିତ ଆମକୁ ସଂଯୁକ୍ତ କରେ, ପରମାତ୍ମାଙ୍କ ସହିତ ଆତ୍ମାକୁ ସଂଯୁକ୍ତ କରେ। ସେଇ ଭାବାବେଗରେ ଆମେ ସମସ୍ତେ ତନ୍ମୟ ତଲ୍ଲୀନ ହୋଇ ମହାପ୍ରଭୁଙ୍କର ଦିବ୍ୟ ନାମକୁ ନେବା, ଏ ଅନୁଭୂତି ଅନୁଭବ ଆଧାରରେ ଆମ ଭିତରେ ସେ ଦିବ୍ୟ ଚେତନାର ଉନ୍ମେଷ କରିବା। ପୁଣି ଆମର ଭାବବନ୍ଧନର ପରବର୍ତ୍ତୀ ଅଧ୍ୟାୟରେ ଏଇଭଳି ଏକ ସୁନ୍ଦର ଅନୁଭୂତି ଏବଂ ଅନୁଭବ ଆଧାରରେ ଆପଣଙ୍କ ସହିତ ଆମେ ସଂଯୁକ୍ତ ହେବୁ। ଆମ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଏ କାର୍ଯ୍ୟକ୍ରମ ସହିତ ଆପଣ ସଂଯୁକ୍ତ ରହୁଥାନ୍ତୁ। ଆଜି ପାଇଁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।
ଭାବ।